ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ମୁଁ ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ତ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଫ୍ରେଣ୍ଡସ୍, ତ ଆମେ ଏବେ ବାହାରି ସାରିଛୁ ତିନି ଜଣ। ଦେଖନ୍ତୁ, ଆମ ତ ଗାନ୍ଧିଜୀଙ୍କର ତିନି ମାଙ୍କଡ଼, ସେଭଳିଆ ଆମେ ବି ତିନି ଜଣ ବାହାରି ସାରିଛୁ। ଦେଖନ୍ତୁ, ସେପଟ ଭାଇ ହରି ସବୁ ଠିଆ ହେଇଛନ୍ତି ସାଇକେଲ ନେଇକି। ତ ଫ୍ରେଣ୍ଡସ୍, ତ ଆମେ ଏବେ ଆସିକି ରୋଡ଼ରେ ପହଞ୍ଚି ଯାଇଛୁ। ତ ଆମେ ଏବେ ଯିବା। କେତେ କିଲୋମିଟର ଭାଇ, କେତେ କିଲୋମିଟର ହେବ?
24.8 ସମଥିଙ୍ଗ, 25 ହବ।
25, ମାନେ ଯିବା ଆସିବା 25 କିଲୋମିଟର ଆମର ହେଇଯିବ। ମାନେ 25 ଯିବା ଆସିବା କେତେ? 50 କଲେ
ଯିବା 25, ଆସିବା ବି ସେ 25, 50, 52 କିଲୋମିଟର ହେଇଯିବ।
ତ ଆମେ ଏଇଭଳିଆ ଯିବା, ମାନେ 52 କିଲୋମିଟର ପାଖାପାଖି ହେଇଯିବ। ତ ଆମେ ଏବେ ଯିବା ସାଇକେଲିଂ କରିକି। ତ ଆପଣଙ୍କୁ ପୁରା ଯାଇକି ସେଠି ଜାଗାରେ ପୁରା ଭେଟୁଛି। ଆଉ ଏବେ ସାଇକେଲରେ ବସିଗଲେ। ଆଉ ଓମ୍ ଭାଇକୁ ଦେଖନ୍ତୁ, ତାଙ୍କର ପୁରା ଗେଟଅପ୍ଟା ପୁରା, ସେ ପୁରା ଷ୍ଟାଇଲିଶ ଛୁଆ ଯେହେତୁ, ତ ସବୁ ପୁରା ହିରୋ ବାବୁ ଆମର। ଆଉ ତମେ ବି ବାହାରି ସାରିଛ, ଯିବା। ତ ଯାଇକି ଆପଣଙ୍କୁ ପୁରା ସେୟାର କରୁଛି। ଆଉ ସେଠି ଆଉ ଜାଗା କେଉଁଟା କିନ୍ତୁ ଆଗେ କହିବାନି, ତ ଯାଇସାରିକି ସେଠି ପୁରା ଆପଣଙ୍କୁ ପୁରା ଭେଟିବି। ଆଉ
A few moments later.
ତ ଫ୍ରେଣ୍ଡସ୍, ତ ଆମେ ଏବେ ଆସିକି ମାନେ ଅଧା ଅଧି ପହଞ୍ଚି ଗଲୁଣି। ଆଉ ଦେଖନ୍ତୁ, ଓମ୍ ଭାଇ ଆମର ସେପଟ ଯାଉଛନ୍ତି।
ପୁରା ଖାଲି
ଆଉ ଏପଟ ଦେଖନ୍ତୁ, ଚିଙ୍ଗୁଡ଼ି ଚାଷ ମାନେ ଭରପୁର। ଆଉ ଯେ ଚିଙ୍ଗୁଡ଼ି ହରି ନେବେ ସବୁ କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ, ଆମେ ଏବେ ମାନେ ଯାଉଛେ ପୁରା ଶହେ ଶହେରେ। ଆଉ ଏପଟେ ତ ପାଣି ସବୁ ଶୁଖି ଯାଇଛି ଦେଖନ୍ତୁ। ଓହ ମାଲୋ, ପୁରା ଧଇଁସ ହେଇଗଲେଣି।
ଏଇଟା।
ଦେଖନ୍ତୁ, ଏପଟ ସବୁ ପାଣି ମାଣି ଅଛି, ଏପଟ କିନ୍ତୁ ପାଣି ନାହିଁ।
ପୁରା ଫ୍ରେଶ ମିଳିବ।
ଆଉ ଯିଏ କିନ୍ତୁ ଚିଙ୍ଗୁଡ଼ି ନେବେ ଓମ୍ ଭାଇ ସାଙ୍ଗରେ କଣ୍ଟାକ୍ଟ କରିବେ, ତା ନମ୍ବରଟା ମୁଁ ଦେଇଦେବି। ଆଉ
ଓମ୍ ଭାଇ ସବୁ ଟ୍ରାନ୍ସଫର କରିବ।
ହଁ, ଓମ୍ ଭାଇ ସବୁ ଦବ। ତ ମୁଁ ଓମ୍ ଭାଇ ନମ୍ବରଟା ଦେଇଦେବି, ଆଉ ଏପଟ ତା ସହିତ କଣ୍ଟାକ୍ଟ କରିଦେବେ। ଆଉ ଓମ୍ ଭାଇ ଚିଙ୍ଗୁଡ଼ି ନେଇକି ତାଙ୍କ ଘରେ ପହଞ୍ଚାଇବେ ନା କ'ଣ ଓମ୍ ଭାଇ?
ବାସ୍, ହଁ, ନିହାତି।
ତ ଆମର ଏବେ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଥଣ୍ଡା ପିଆଯିବ। ଦେଖନ୍ତୁ, ଭାଇମାନେ ସବୁ ଥଣ୍ଡା ପିଏ।
କମ ଥଣ୍ଡା ଚଳିବ।
ଚଳିବ, ଯାହା ଦେଖ
କ'ଣ ପିଇବ ଦେଖ।
ଦେଖ ଦେଖ,
ମୁଁ ପିଇମି, ତମେ ଯାହା ପିଇବ।
ଭିକ୍ସ ଚକୋଲେଟ୍ ଦେଖନ୍ତୁ, ମୋର ପୁରା ପଡୁଛି। ଦେଖନ୍ତୁ, ଓମ୍ ଭାଇ ପିଉଛନ୍ତି। ସେଟା କ'ଣ ମଦ? ଆଚ୍ଛା। ତ ଫାଇନାଲି ଆମେ ଆସି ପାଖାପାଖି ପହଞ୍ଚିଗଲୁଣି ଆମର ମାନେ ଯେଉଁ ଲୋକେସନରେ ପହଞ୍ଚିବା କଥା, ତ ଆମେ ପହଞ୍ଚିଗଲୁଣି। ଆଉ ସେପଟ ଦୋକାନରେ ତ ସବୁ ଜିନିଷ କିଣା ହେଉଥିଲା, ଆପଣଙ୍କୁ ତ ସେୟାର କଲି। ତ ଆମେ ଏବେ ବାହାରି ସାରିଛେ। ଦେଖନ୍ତୁ, ଯେହେତୁ
ଚଷମା ଆମେ ପାଇନି।
ତ ଫ୍ରେଣ୍ଡସ୍, ଯେହେତୁ ଆମର ଓମ୍ ଭାଇ ଡନ୍, ତ ସେଥିପାଇଁ ସେ ସବୁବେଳେ ଆଗରେ ଯାଉଛନ୍ତି। ଦେଖନ୍ତୁ, ସବୁବେଳେ ମାଲୋ ମାଲୋ, ବଡ଼ ବଡ଼ ହୋମ୍ସ।
A few moments later.
ତ ଫ୍ରେଣ୍ଡସ୍, ଆମର ଏବେ ଭିତରୁ ଭିତରୁ ଏଣ୍ଟ୍ରି ଚାଲିଛି। ତ ଫାଇନାଲି ଆମେ ଆସିଛୁ କୁଆଡ଼େ, ଆମର ଆଶୁ ଭାଇ କହିଦେବେ। ଆଶୁ ଭାଇ, ସେ କହିଦିଅ।
ଏ ଜାଗାଟା ହେଉଛି ମଇଶାଳି ବ୍ରିଜ୍, ଯିଏକି ଚାନ୍ଦିପୁର ମାନେ ଆମର ସି ବିଚ୍ଠୁ ଟିକେ ଦୂରରେ, କିନ୍ତୁ ଆମର ସମୁଦ୍ର ପାଖଟା, ସମୁଦ୍ର ବିଚ୍ଟା ଯାଇକି ଆମେ ଆଗକୁ ଯାଇକି ଆପଣଙ୍କୁ ଆମେ ଦେଖେଇଦେବୁ ଟୋଟାଲ ବ୍ରିଜ୍କୁ ନେଇକି ଆଉ ପୁରା ସି ବିଚ୍କୁ ନେଇକି ସବୁ କ୍ଲିଅର ଦେଖେଇଦେବୁ। ଆଉ ଆଗକୁ ଚାଲନ୍ତୁ, ଆମ ଦେଖୁଥାନ୍ତୁ।
ତ ଆମର ଆଶୁ ଭାଇ କହିଦେଲେ ଏଇଟା କି ବ୍ରିଜ୍, ତ ମଇଶାଳି ବ୍ରିଜ୍। ତ ଆମେ ଏବେ ଯାଉଛେ। ତ ଯଦି ହବ ଆପଣଙ୍କୁ ବି ସେୟାର କରିଦେବି। ଆଉ ତ କିନ୍ତୁ କ୍ୟାମେରା ଅଛି, ତ ଭିଡ଼ିଓ କିଛି କରିହେବନି, ତଥାପି ଚେଷ୍ଟା କରିବା ପାଇଁ ତ ଆପଣଙ୍କୁ ସେୟାର କରିବି।
ଏପଟେ ନା ଏପଟେ?
ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଓମ୍ ଭାଇ ଗୋଟେ ଭଲ ଜିନିଷଟା। ଓମ୍ ଭାଇ, ଟିକେ ଦେଖାଅ ଏପଟ ଆମ କ୍ୟାମେରା ମାନଙ୍କୁ। ଦେଖନ୍ତୁ, ଏଇଟା କ'ଣଟା,
ଏ ମୁଁ ଜାଣିନି, ଶଙ୍ଖଟା କୁହନ୍ତି।
କ'ଣ ଶଙ୍ଖ କୁହନ୍ତି? ଆପଣ ଯଦି ଜାଣିଥିବେ ନିହାତି କମେଣ୍ଟରେ ଜଣେଇବେ।
ଏଇଟା ଗୋଟେ।
ହେଇ ମାନେ ବହୁତ ପଡ଼ିଛି ଏପଟ, ମାନେ ପୁରା ମାନେ ସମୁଦ୍ର ଏଇଟା ତ ଏଇପଟ ବହୁତ ପଡ଼ିଛି ଦେଖନ୍ତୁ, କିନ୍ତୁ ଲୋକ ନାହିଁ କି। ଏପଟ ଦେଖନ୍ତୁ କେହି ନାହିଁ, ଏପଟ ଖାଲି ଓମ୍ ଭାଇ ଆଉ ସେପଟ ଆଶିଷ ଭାଇ ପୁରା କ୍ୟାମେରା ଧରି ପୁରା ମାନେ ଫଟୋ ଉଠାଇବାର ଲାଗି ପଡ଼ିଛି। ଆମର ତ ସେପଟ ଦୁଇଟା KTM ଠିଆ ହେଇଛି। ଆଉ ଦେଖନ୍ତୁ ଓମ୍ ଭାଇକୁ ଦେଖନ୍ତୁ, ସେ ତାର କାରସାଦି ଚାଲିଛି। ଦେଖନ୍ତୁ,
ଏ ବହୁତ ଷ୍ଟ୍ରଙ୍ଗ ଅଛି ରେ।
ଷ୍ଟ୍ରଙ୍ଗ ଅଛି, ଭାଙ୍ଗୁ ନାହିଁ ନା?
ଏ ଆଶିଷ, ଏପଟେ ତ ବହୁତ ଷ୍ଟ୍ରଙ୍ଗ। ଦେଖ ବେ, ଏଟା ଭାଙ୍ଗୁନି, ଦେଖ ମୁଁ ସାଇଡ଼ରେ ପିଟୁଛି ଦେଖ ଭାଇ।
ଏଇଟା ଶଙ୍ଖଟା ପା।
ଏଇଟା ଶଙ୍ଖ।
ହଁ,
ତ ଦେଖନ୍ତୁ, ଏଇଟା ହେଲା ଶଙ୍ଖ କହୁଛନ୍ତି ଆମର ଆଶିଷ ଭାଇ।
ଆରେ ଭାଙ୍ଗୁନି ଦେଖ,
ଦେଖନ୍ତୁ, ଭାଙ୍ଗୁ ନାହିଁ। ଦେଖନ୍ତୁ, ଏବେ ଜଷ୍ଟ ଭାଙ୍ଗିଗଲା, ବହୁତ ମାନେ ପିଟିଲା ପରେ ଭାଙ୍ଗିଲା।
ହେଲେ ଭାଙ୍ଗି ବହୁତ।
ଶଙ୍ଖଟା ବହୁତ ଷ୍ଟ୍ରଙ୍ଗ।
ଦେଖନ୍ତୁ, ଭାଙ୍ଗୁ ନାହିଁ।
ଏଇଟା ଭାଙ୍ଗୁନି, ଛୋଟଟା ବହୁତ ଟାଣ।
ତବେ ଟିକେ ଏବେ ଆମର ବୁଲାବୁଲି ଚାଲିବ। ତ ତାପରେ ବୁଲାବୁଲି ସାରି ଦେଇକି ତାପରେ ରୁମ୍କୁ ବାହାରିବା ପୁରା, ଆଉ ନା କ'ଣ?
ହୁଁ।
ଏବେ ବୁଲାବୁଲି କରିବା।
ତାପରେ ବାହାରିବା ପୁରା। ଆଉ ତ ଫ୍ରେଣ୍ଡସ୍, ତ ଏବେ ଆମର ବୁଲାବୁଲି ସରିଗଲା। ଦେଖନ୍ତୁ, ଏପଟ ଫଟୋ ସୁଟିଂ ଚାଲିଛି, ଦେଖନ୍ତୁ ଭାଇଙ୍କର ଆଉ ମାନେ ଆଶୁ ଭାଇଙ୍କର ଫଟୋ ସୁଟ୍ ଚାଲିଛି। ଏଠି ଓମ୍ ଭାଇ ଫଟୋ ଉଠାଉଛନ୍ତି। ତ ଆମର ମାନେ ବୁଲାବୁଲି ଏପଟ ସରିଗଲା ସବୁ। ଆଉ ମାନେ ଏବେ ରୁମ୍କୁ ବାହାରିବା, ମାନେ ଏବେ ପଳେଇଯିବା ମେସ୍କୁ। ତ ମାନେ ପାଖାପାଖି କେତେଟା ଟାଇମ୍, ମାନେ 12ଟା କି ହଁ 12ଟା 12:30 ହେଲାଣି। ତ ଯାଇକି ପହଞ୍ଚିତେ ପାଖାପାଖି ଘଣ୍ଟେ କି ଦେଢ଼ ଘଣ୍ଟା ପାଖାପାଖି ଫେର ଲାଗିଯିବ। ତ ଆମେ ଯେତେ ଜଲ୍ଦି ପାରିବା ପଳେଇଯିବା। ତ ଏପଟ ଫଟୋ ସୁଟିଂ ଚାଲିଛି ଜୋରସୋର। ତ ଆମେ ଏବେ ବାହାରିବା ମେସ୍କୁ। ତ ଦେଖନ୍ତୁ, ଫଟୋ ସୁଟ୍ ସରିନାହିଁ, ଆଶୁ ଭାଇଙ୍କର ଫଟୋ ସୁଟ୍ ଚାଲିଛି। ଆଉ ଏପଟ ବି ରିଲ୍ସ ତ ଏଇଠି ଦୁଇ ତିନିଟା ମାନେ ହେଇଛି। ତ ଇନଷ୍ଟାରେ ବି ଆସିବ ମୋର ଆଉ ୟୁଟ୍ୟୁବରେ ବି ଆସିବ, ଆପଣମାନେ ନିହାତି ଦେଖିବେ। ତ ଦେଖନ୍ତୁ, ଫଟୋ ସୁଟ୍ ଚାଲିଛି, ଦେଖନ୍ତୁ।
ଗୋଟେ ପୋର୍ଟ୍ରେଟ୍ ଗୋଟେ ଉଠେଇ।
ତ ଫ୍ରେଣ୍ଡସ୍, ତ ଆମେ ଏବେ ପୁରା ବାହାରି ସାରିଛୁ। ତ ଏବେ ପୁରା ମେସ୍କୁ ପଳେଇବା। ଦେଖନ୍ତୁ ଆଶୁ ଭାଇକୁ, ତାର ଫଟୋ ସୁଟିଂ ହେଉଥିଲା। ଆଉ ପଛରେ ତ ଆମର ଓମ୍ ଭାଇ ଆସୁଛନ୍ତି। ଦେଖନ୍ତୁ, ଓମ୍ ଭାଇ ଆସୁଛନ୍ତି। ତାର ମାନେ ସେଟଅପ୍ ଚାଲିଛି, ତା କ୍ୟାମେରା ପୁରା ସେଟଅପ୍ ଚାଲିଛି, କାହିଁକିନା ରାସ୍ତାରେ ସବୁ ଭିଡ଼ିଓ କରି କରି ଯିବ। ତ ପୁରା ତା ସେଟଅପ୍ ଚାଲିଛି।
ସେଠି କ୍ୟାମେରା ଆଲାଉ ନାହିଁ ତ।
ସେଠି ତ ମାନେ ସେପଟ କ୍ୟାମେରା ଏଲାଉ ନାହିଁ ସେ ବ୍ରିଜ୍ ପତ୍ର, ତ ସେଥିପାଇଁ ସେଟା ସେଟଅପ୍ ଚାଲିଛି। ଆଉ ଏପଟରେ ଆମେ ଦୁଇ ଜଣ ପୁରା ଚାଲିଛୁ।
ଭାଇବ୍ରେଟ୍ କରିବ।
ଯେତେ ଜଲ୍ଦି ପାରିବା ମେସ୍କୁ ପଳେଇବା।
ଭାଇବ୍ରେଟ୍ ଆରାମସେ ଧୀରେ ଧୀରେ ଯିବ, ଜୋର କି ଦେଖ, ଠିକ ଅଛି ନା?
ତ ଯାଇକି ଆପଣଙ୍କୁ ପୁରା ମେସ୍ରେ
ଆଉ ଟିକେ ଉପରକୁ ଉଠିବନି?
ଆଉ ଟିକେ ଏଇଟା ଡାଉନ୍।
ସେୟାର କରିବି ହରି। ଆଉ ଦେଖନ୍ତୁ, ତାର ସେଟଅପ୍ ସରୁନାହିଁ।
ଆରେ ବହୁତ ଭାଇବ୍ରେଟ୍